ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବ୍ରାହ୍ମଣୀ ନଦୀର କମଗରା ଘାଟଠାରେ ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ମତ୍ସ୍ୟ ସମ୍ପଦ ବୃଦ୍ଧି ନିମନ୍ତେ ଉନ୍ନତମାନର ଅଙ୍ଗୁଳିକା ଯାଆଁଳ ଛଡ଼ାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ଅବସରରେ ସ୍ଥାନୀୟ ମତ୍ସ୍ୟଜୀବୀ ସମବାୟ ସମିତିର ପ୍ରାୟ 250 ଜଣ ମତ୍ସ୍ୟଜୀବୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀ ସଂଗ୍ରାମ କେଶରୀ କର ପରିଚାଳନା କରିଥିଲେ। ପାଖାପାଖି 4 ଲକ୍ଷ ଅଙ୍ଗୁଳିକା ଯାଆଁଳ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଉପସ୍ଥିତିରେ ଛଡ଼ାଯାଇଥିଲା। ନଦୀର ଜୈବ ବିବିଧ ସୁରକ୍ଷା, ଅତି ଛୋଟ ଛିଦ୍ରଯୁକ୍ତ ଜାଲ ବ୍ୟବହାର ନ କରିବା ପାଇଁ ତଥା ଡିନାମାଇଟ୍ ଫୁଟାଇ ମାଛ ନ ଧରିବା ପାଇଁ ଜନସଚେତନ ସୃଷ୍ଟି କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଗୁଳ ଜୋନର ଉପନିର୍ଦ୍ଦେଶକ ଓ ରାୟନରସିଂହପୁରର ସରପଞ୍ଚ ଶିଶିରକାନ୍ତ ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟାଙ୍କ ଉପସ୍ଥିତି ରହି ମତ୍ସ୍ୟଜୀବୀମାନଙ୍କୁ ସରକାରୀ ଯୋଜନାର ବିଭିନ୍ନ ସୁବିଧା ସୁଯୋଗ ନେବା ପାଇଁ ଉତ୍ସାହିତ କରାଯାଇଥିଲା। Bureau report, Dhenkanal news.